କେରଳର ଭୂସ୍ଖଳନ ପୀଡ଼ିତ ଜନଗଣଙ୍କ ସାହାଯ୍ୟାର୍ଥେ ସି.ପି.ଆଇ.ଏମ୍ ପକ୍ଷରୁ ରିଲିଫ ସଂଗ୍ରହ ଅଭିଯାନ। ଗତ 30 ତାରିଖରେ କେରଳର ୱାୟନାଡ଼ ଜିଲ୍ଲାରେ ପ୍ରଳୟଙ୍କରୀ ଭୂସ୍ଖଳନ ଫଳରେ ଏପର୍ଯ୍ୟନ୍ତ 300ରୁ ଅଧିକ ମୃତଦେହ ମାଟି ତଳୁ ଉଦ୍ଧାର ହେବା ସଙ୍ଗେ ସଙ୍ଗେ ଆହୁରି ଶହ ଶହ ମୃତଦେହ ମାଟି ତଳେ ପୋତି ହୋଇ ରହିଛି। ଆହତ ଏବଂ ସମ୍ପର୍କୀୟଙ୍କ ଚିତ୍କାରରେ ହାହାକାର ପଡ଼ିଯାଇଛି। ଗୋଟିଏ ଗୋଟିଏ ପରିବାର ଓ ଗ୍ରାମ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଛି। ଏହି ପୀଡ଼ିତ ଜନଗଣଙ୍କ ଆତ୍ମୀୟ ସ୍ୱଜନଙ୍କୁ ସି.ପି.ଆଇ.ଏମ୍ ସମବେଦନା ଜଣାଇବା ସହ ମୃତକମାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସଙ୍ଗେ ସଙ୍ଗେ ପୀଡ଼ିତଙ୍କ ସାହାଯ୍ୟାର୍ଥେ ଦେଶବ୍ୟାପୀ ସି.ପି.ଆଇ.ଏମ୍ ତରଫରୁ ରିଲିଫ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଯାଇଛି। କେରଳର ଏହି ଦୁଃଖ ଦୁର୍ଦ୍ଦଶା ସମୟରେ ଜଳେଶ୍ୱରବାସୀ ମୁକ୍ତ ହସ୍ତରେ ଯେଉଁ ସାହାଯ୍ୟର ହାତ ବଢ଼ାଇଛନ୍ତି, ସି.ପି.ଆଇ.ଏମ୍ ପକ୍ଷରୁ ସମସ୍ତ ଧନ୍ୟବାଦ ଜ୍ଞାପନ କରାଯାଇଛି। ଏ ରିଲିଫ ଅଭିଯାନର ନେତୃତ୍ୱ ନେଇଥିଲେ ସମ୍ପାଦକ ଦିଲୀପ କୁମାର ଗିରି, ଜୀବନ ପରିଡ଼ା, ମମି ପଣ୍ଡା, ରାଜୀବ ଲୋଚନ ପଣ୍ଡା, ସବିତା ଭୂୟାଁ, ଚନ୍ଦନ କାମିଳା, ମହାମାୟା ରାଜ, ନିର୍ମଳ ପରିଡ଼ା, ଆରତୀ ରାଜ ପ୍ରମୁଖ।
30 ତାରିଖରେ କେରଳର ୱାୟନାଡ଼ ଜିଲ୍ଲାରେ ଯେଉଁ ଭୂସ୍ଖଳନ ହେଲା, ସେଥିରେ ଶହ ଶହ ଗ୍ରାମ, ଶହ ଶହ ଲୋକ, ଗୋଟେ ଗୋଟେ ପରିବାର ନିଶ୍ଚିହ୍ନ ହେଇଯାଇଛି। ମାଟି ତଳୁ ଶହ ଶହ ମୃତଦେହ, ଆଜି ପର୍ଯ୍ୟନ୍ତ 300ରୁ ଅଧିକ ମୃତଦେହ ଏବଂ ବହୁ ଲୋକ ଆହତ ହେଇଛନ୍ତି। ଏବଂ ଏବେ ବି ଦେଖାଯାଉଛି ଯେ ମାଟି ତଳୁ ବହୁ ଲୋକଙ୍କର ଶବ ଲୁଚିକି ରହିଛି। ସେଇ ମୃତାହତମାନଙ୍କ ପାଇଁ, ଯେଉଁମାନେ ମୃତାହତ ଏବଂ ଯେଉଁମାନେ ଆହତ, ତାଙ୍କ ଆତ୍ମୀୟମାନଙ୍କ ପାଇଁ ସି.ପି.ଆଇ.ଏମ୍ ସମବେଦନା ଜଣାଇବା ସଙ୍ଗେ ସଙ୍ଗେ ଏକ ରିଲିଫ ଅଭିଯାନ ଆରମ୍ଭ କରିଛି। ଏ ରିଲିଫ ଅଭିଯାନ ଆଜିଠୁ ଆରମ୍ଭ ହେଉଛି ଏବଂ ଏ ଅଭିଯାନ ଅନେକ ଦିନ ପର୍ଯ୍ୟନ୍ତ ଚାଲିବ। ତାର କାରଣଟା ହେଉଛି ଯେ ଆମର ପାର୍ଟିର କେନ୍ଦ୍ର କମିଟି ଡାକରା ଦେଇଛି ଯେ ତମାମ ଭାରତବର୍ଷରୁ କେରଳକୁ ସାହାଯ୍ୟ କରିବା ପାଇଁ ସମସ୍ତେ ହାତ ବଢ଼ାଇବା ଦରକାର। ଏବଂ ଖାଲି ସେତକ ନୁହଁ, ଏଠି ଯେଉଁଭଳି ଭାବରେ କେରଳରେ କ୍ଷୟକ୍ଷତି ହେଇଛି, ସେ କ୍ଷୟକ୍ଷତି ପାଇଁ କେନ୍ଦ୍ର ରାଜ୍ୟକୁ ସହାୟତା କରିବା ଦରକାର ଏବଂ ତାଙ୍କର ପୁନର୍ବାସନ ଏବଂ ତାଙ୍କର କ୍ଷୟକ୍ଷତି, ଯଥେଷ୍ଟ କ୍ଷୟକ୍ଷତିର ଆକଳନ କରି କ୍ଷୟକ୍ଷତି ଭରଣା କରିବା ଦରକାର ଏବଂ ଏକ ପୁନର୍ବସତି ସ୍ଥାପନ କରିବା ଦରକାର। ଏଇ ଦାବି ନେଇ ସାହାଯ୍ୟ
ସ୍ନାୟୁ, କ୍ଷୁଦ୍ରାନ୍ତ ଆଦି ବିଭିନ୍ନ ଅଙ୍ଗ ପ୍ରତିଶ୍ରୁତି ଅନୁଯାୟୀ ନିଆଯାଏ ଓ ଆବଶ୍ୟକ କରୁଥିବା ରୋଗୀଙ୍କ ଶରୀରରେ ପ୍ରତିରୋପଣ କରାଯାଏ।
ତରଫରୁ ମଧ୍ୟ କୃତଜ୍ଞତା ଜ୍ଞାପନ ଧନ୍ୟବାଦ ଦେଉଛୁ।
ଆସନ୍ତୁ, ଆମ ଅଙ୍ଗଦାନ ଅଭିଯାନରେ ସାମିଲ ହୁଅନ୍ତୁ।
ଏ ଅଭିଯାନ ଆମର ଚାଲିବ, ସାହାଯ୍ୟ କରିବା।
ଅଭିଯାନରେ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।